ଯେତେ ନୂଆ କଳାକାର ଆଇଛନ୍ତି, ତାଙ୍କୁ ପଚାରେ ତା ମାଷ୍ଟର ନାଁ କ'ଣ, କହିପାରିବେନି। ରେକର୍ଡ଼ ଡ୍ୟାନ୍ସରୁ ନେକେଡ଼ ଡ୍ୟାନ୍ସ ହେଲାଣି। ମୋର ଯୋଗ୍ୟତା ଯେତିକି, ମୋ ବୟସ ଅନୁପାତରେ ମୁଁ ଯେତିକି ପାଉଛି, ମୋ ସାଙ୍ଗର ଚାକିରି କରିଥିଲେ ଯେଉଁମାନେ ସରକାରୀ ଚାକିରି, ତଣ୍ଟିଆ ମାରି ବାହାର କରିଦେଲେ ସରକାର। ହଟ, ପେନ୍ସନ୍ ପାଉଛନ୍ତି। ମୋର ପେନ୍ସନ୍ ନାହିଁ, ମୋର ଏଇଥିରେ ପାଉ ଚାଲିଛି। ଗୋଟେ ଗ୍ଲାମର ଥବା ଯାଏ ଏ ନାଟବାଟରେ ରହିବେ, ଭଲ ରହିବେ, ଭଲ ପଇସା ପାଇବେ। ଗ୍ଲାମର ସରିଗଲା ପରେ ଆଉ ତ ତାଙ୍କର ଯୋଗ୍ୟତା କିଛି ନଥିବ, କ୍ୱାଲିଟି କିଛି ନଥିବ, ଆଉ କ'ଣ? କେବଳ ଗ୍ଲାମର ଦେଖି ସେ ପଇସା ନେବେ ନା ଆଉ କ'ଣ କ୍ୱାଲିଟି ଅଛି ନା ସାଧନା ଅଛି? ସାରେଗାମା କ'ଣ ଜାଣିଛନ୍ତି? ନାଟ କ'ଣ 1 2 ଜାଣିଛନ୍ତି? ବାଜାରେ ଗୋଟେ ତେରେକେଟେ କ'ଣ ଜାଣିଛନ୍ତି? ଗୋଟେ ବାଜାରେ ଯିବ, ବାଜାରେ ଆସିବ, ଏସବୁ ବାବଦରେ କ'ଣ ଜାଣିଛନ୍ତି? ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସୁପୁତ୍ର ହୋଇଲେ ପୁତ୍ର କୁଳ ଧର୍ମ ରଖି। ପିତାମାତା ସଙ୍ଗମ କାଳେ ବିହି ଯା ଲିଖିଛି କପାଳେ। ଯେ ମୋ ଯାତ୍ରା ଜୀବନ ଆରମ୍ଭରେ ମୁଁ ବାର୍ଷିକ ଦରମା ପାଉଥିଲି 900 ଟଙ୍କା। 77 ମସିହାରେ ମୁଁ ବାର୍ଷିକ ଦରମା ପାଇଲି 900 ଟଙ୍କା। ତେଣୁ ବର୍ତ୍ତମାନ ସମୟ ଅନୁପାତରେ ମୁଁ ଦୌଡ଼ିକି ଆଜି 2023 ମସିହାରେ ପହଞ୍ଚିଛି, ଆଉ ମାସକୁ ଆଜ୍ଞା ତ 90,000 ଟଙ୍କା ଦରମା ପାଉଛି। ଏଇଟା ଖୁସିର ବିଷୟ। ଯାହା ଜୀବନରେ ମୁଁ ଆଶା କରିନଥିଲି ପାଇବି ବୋଲି, ମୁଁ ସେୟା ବହୁତ ପାଇଛି। ବର୍ତ୍ତମାନ ବସ୍ରେ ଗଲେ ଟିକେଟ୍ ପଡ଼ୁନାହିଁ, ଦୋକାନରେ ପହଞ୍ଚିଲେ ଚା ଖାଇବାକୁ ଗଲାବେଳେ ଚା ମାଗଣାରେ ମିଳିଯାଉଛି।
ସାର୍, ଆପଣଙ୍କ ନାଁଟା କ'ଣ ଆଉ ଘରଟା କୋଉଠି?
ନମସ୍କାର, ମୁଁ ଅଶୋକ ରାଉତ, ମୋ ଘର ଜଗତସିଂହପୁର ରାଢ଼ଙ୍ଗ।
ସାର୍, ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ମୁଁ ତ ଆଉ ସେମିତି ହିସାବ କରିନାହିଁ। 77 ମସିହାରୁ ଆପଣମାନେ ଯିଏ ଶୁଣୁଥିବେ, ଶ୍ରୋତାମାନେ, ଆପଣମାନେ ସବୁ ହିସାବ କରିବେ ଆଉ।
ଯାତ୍ରାକୁ ଆସିବା ପାଇଁ କାହିଁକି ଆଗ୍ରହ କଲେ?
ଯେତେବେଳେ ବେକାରୀ ବହୁତ ଥିଲୁ, ମାଟ୍ରିକ ପାସ୍ କରିପାରିଲି ନାହିଁ। ଘରେ ବାପା ବୋଉ ଭାଇ ସମସ୍ତେ ଅସନ୍ତୁଷ୍ଟ ହେଲେ। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁଠି ଗୋଟେ ଥାଏ ଏ ଯେଉଁ ବରଗଛ ମଞ୍ଜି, ବରଗଛର ଯେଉଁ ମଞ୍ଜି କାଉ ଗୋଡ଼ରେ ହଉ କି କାଉ ଝାଡ଼ାରେ ହଉ, ପାରା ଝାଡ଼ାରେ ଯେଉଁଥିରେ ପଡ଼ିଥାଏ, ସେ ଯେଉଁ ବାଗିଆ ହେଲେ ଅଙ୍କୁରିବ। ତେଣୁ ମୋଠି ଗୋଟେ କଳା ଥିଲା ବୋଲି ସେଇଟା ମୁଁ ଜାଣିନଥିଲି, ସେଇଟା ଭଗବାନଙ୍କ ଇଚ୍ଛା। ଆଉ ଗୋଟେ କଥା ଅଛି, ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସୁପୁତ୍ର ହୋଇଲେ ପୁତ୍ର କୁଳ ଧର୍ମ ରଖି। ପିତାମାତା ସଙ୍ଗମ କାଳେ ବିହି ଯା ଲିଖିଛି କପାଳେ। ତେଣୁ ସେଇ ଯେଉଁ ଗୋଟାକ ମୋ ବାପା ମାଆଙ୍କର ଆଶୀର୍ବାଦରୁ ମୁଁ ଜଣେ କଳାକାର ହେଇଛି। ଆମେ ଭାଇ ଭଉଣୀ ଚାରି ଜଣ, ଭାଇ ତିନି ଭଉଣୀ ଗୋଟିଏ। ସେମାନେ କିଏ କଳାକାର ହେଲେନି, ମୁଁ କାହିଁ ହେଲି? ନାଇଁ, ସେଇଟା ବୋପା ମାଆଙ୍କର ଆଶୀର୍ବାଦରୁ ସେଇଟା ହେଇଛି।
ଆପଣଙ୍କର ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ଆମ ଗାଁ ପାର୍ଟି ନାରାୟଣୀ ସମବାୟ ଅପେରା ରାଢ଼ଙ୍ଗ। ଆଉ ତା ଦେହରେ କୋଅପରେଟିଭ ପାର୍ଟି 12 ଜଣ ମେମ୍ବର। ଆଉ ତା ଭିତରେ ଜଣେ ଥିଲେ ପ୍ରତିଷ୍ଠିତ ଲୋକ, ହାସ୍ୟ ଅଭିନେତା ଜଣେ ଉତ୍ତମ ଚରଣ ପାଳ। ସେ ହେଉଛନ୍ତି ରାଢ଼ଙ୍ଗର ଜଣେ ଉଜ୍ଜଳମୟ ତାରକା କହିଲେ ରାଢ଼ଙ୍ଗ ଗାଁ ପାଇଁ, ଜଗତସିଂହପୁର ଜିଲ୍ଲା ପାଇଁ ବି। ଆଉ ସେ ଯାତ୍ରା ପାର୍ଟିକି ସେ କରିଥିଲେ, ତାଙ୍କରି କତିରେ ରହିବା ଜୀବନ ଆରମ୍ଭ ହେଲା। ଆଉ ସେ ସମ୍ପର୍କରେ ଅଜା ହେବେ, ବାପାଙ୍କର ମାମୁଁ।
ଏପର୍ଯ୍ୟନ୍ତ ପାଖାପାଖି କେତୋଟି ଯାତ୍ରା ଅନୁଷ୍ଠାନରେ କାମ କରିସାରିଲେଣି?
ସେ ହିସାବ କରିନି, ସେ ହିସାବ କରିନାହିଁ। ତଥାପି 10ରୁ 20ରୁ ଉର୍ଦ୍ଧ୍ୱ ହେବ।
ଆପଣଙ୍କୁ ପରିଚୟ ଦେଇଥିବା ଯାତ୍ରା ଅନୁଷ୍ଠାନଟା କ'ଣ ଥିଲା?
ମୋତେ ପରିଚୟ ଦେଇଥିବା ଯାତ୍ରା ଅନୁଷ୍ଠାନ?
ଆଜ୍ଞା।
ମୋତେ ପରିଚୟ ଦେଇଥିବା ଯାତ୍ରା ଅନୁଷ୍ଠାନ ହେଉଛି ଭଗବତୀ କଳାକୁଞ୍ଜ ସାହାଣୀ ଅପେରା କୁଆଖିଆ। ତା ଦେହରେ ଥିଲା ଗୋଟେ ନାଟକ ଯାଇଯିବ ଶାଶୁଘର। ତା ଭିତରେ ଆଉ ଗୋଟେ ନାଟକ ଥିଲା ଆମର ନିୟତି ଗଣନାଟ୍ୟର ପ୍ରଥମ ଭାସିଲା ପତ୍ର ବୁଡ଼ିଲା ସୋଲ। ସେଥିରେ ଗୋଟେ ହାସ୍ୟ ଅଭିନେତା କରୁଥିଲି, ସିଏ ଗୋଟେ ଲୋକ ପରିଚିତ ମୋତେ କରିଥିଲା। ତାପରେ ଲୋକଙ୍କ ସମ୍ମୁଖକୁ ଭଲ ଭାବରେ ମୁଁ ଆସିଲି। କାଳକ୍ରମେ ଥିଲି, ମିଡ଼ିଆ ଯୁଗ ନଥିଲା। ଏ ଯେଉଁ 4 ମସିହା ବିଦେଶିନୀ ନାଟକ ମୋତେ ଟିକେ ଲୋକପ୍ରିୟତା, ଶିବାନୀର ମୋତେ ଟିକେ ଲୋକପ୍ରିୟତା ବଢ଼େଇ ଦେଇଛି ଅଧିକା। ତାପରେ ଶିବାନୀରେ ଯେତେ ଖଣ୍ଡ ନାଟକ ଅନ୍ତ ଓଝାଙ୍କ ରଚନା, ସବୁ ଯାକ ନାଟକ ପ୍ରାୟ ଶିବାନୀରେ ସେ ମୁଁ ଥିଲାବେଳେ ନିଶ୍ଚିତ ଲୋକଙ୍କ ପାଖରେ ଆଗ ଧାଡ଼ିରେ ଥିଲା ସିଏ।
ଆପଣଙ୍କର ଏତେ ବର୍ଷ ଯାତ୍ରା କ୍ୟାରିୟର, ଏତେ ବର୍ଷ ଯାତ୍ରା କ୍ୟାରିୟର ଭିତରେ କ'ଣ ଦୁଃଖ ଅନୁଭବ କରିଛନ୍ତି?
ଦୁଃଖ କିଛି ନାହିଁ। ଦୁଃଖ କ'ଣ? ଆଗକୁ ତ ବହୁତ କିଛି ପାଇଛି।
ପାଇଛନ୍ତି, କ'ଣ ହରାଇଛନ୍ତି?
ଯାହା ଜୀବନରେ ମୁଁ ଆଶା କରିନଥିଲି ପାଇବି ବୋଲି, ମୁଁ ସେୟା ବହୁତ ପାଇଛି। ବର୍ତ୍ତମାନ ବସ୍ରେ ଗଲେ ଟିକେଟ୍ ପଡ଼ୁନାହିଁ, ଦୋକାନରେ ପହଞ୍ଚିଲେ ଚା ଖାଇବାକୁ ଗଲାବେଳେ ଚା ମାଗଣାରେ ମିଳିଯାଉଛି। ଆଉ ଦୁଃଖ କ'ଣ? କିନ୍ତୁ ଗୋଟିଏ ମୋତେ ଖୁସି ଲାଗୁଛି ଯେ ମୋ ଯାତ୍ରା ଜୀବନ ଆରମ୍ଭରେ ମୁଁ ବାର୍ଷିକ ଦରମା ପାଉଥିଲି 900 ଟଙ୍କା। 77 ମସିହାରେ ମୁଁ ବାର୍ଷିକ ଦରମା ପାଇଲି 900 ଟଙ୍କା। ତେଣୁ ବର୍ତ୍ତମାନ ସମୟ ଅନୁପାତରେ ମୁଁ ଦୌଡ଼ିକି ଆଜି 2023 ମସିହାରେ ପହଞ୍ଚିଛି, ଆଉ ମାସକୁ ଆଜ୍ଞା ତ 90,000 ଟଙ୍କା ଦରମା ପାଉଛି। ଏଇଟା ଖୁସିର ବିଷୟ, ଏଇଟା ଗୌରବର ବିଷୟ, ଯାତ୍ରାରୁ ପାଇଛି। ଆଉ କିଏ 40 ଲକ୍ଷ 50 ଲକ୍ଷ ପାଇଲା, ମୋର ସେଥିରେ ଈର୍ଷା ନାହିଁ କି ଲୋଭ ବି ନାହିଁ। କାହିଁକି ନା ମୋ ଯୋଗ୍ୟତା ଅନୁଯାୟୀ ମୁଁ ଯଥେଷ୍ଟ ପରିମାଣରେ ପାଉଛି।
ଆରେ 70 ବର୍ଷ ବୟସରେ ଯଦି ଏତିକି ଟଙ୍କା ମୁଁ ମାସକୁ ପାଏ, ଆଠୁ ଖୁସି ହେବାର ନା ନାହିଁ? ତେଣୁ ଯେଉଁମାନେ କହନ୍ତି ନାଇଁ ଏତିକିରେ ଅମୁକ ଲୋକ ପାଇଗଲା, ସେ ଅମୁକ ଲୋକ ପାଇଗଲା 50 ଲକ୍ଷ, ଆମେ ପାଇଲୁନି, ତାହେଲେ ତାଙ୍କର ଥିଲା ପାଇବାର ପାଇଲେ। ମୋର ଯୋଗ୍ୟତା ଯେତିକି, ମୋ ବୟସ ଅନୁପାତରେ ମୁଁ ଯେତିକି ପାଉଛି, ମୋ ସାଙ୍ଗର ଚାକିରି କରିଥିଲେ ଯେଉଁମାନେ ସରକାରୀ ଚାକିରି, ତଣ୍ଟିଆ ମାରି ବାହାର କରିଦେଲେ ସରକାର, ହଟ ପେନ୍ସନ୍ ପାଉଛନ୍ତି। ମୋର ପେନ୍ସନ୍ ନାହିଁ, ମୋର ଏଇଥିରେ ପାଉ ଚାଲିଛି। ମୋ ସାଙ୍ଗମାନେ କହନ୍ତି, ଶଳା 70 ବର୍ଷ ବୟସରେ ତ ଚାଲିଛୁ ରେ, ରନିଂ କରୁଛୁ, ଚାଲିଛି, ଆଉ କ'ଣ ସେଇଟା ବହୁତ ପାଉଛି। ଆଉ
ବହୁ ଦର୍ଶକଙ୍କ ଗୋଟେ କ୍ୱେଶ୍ଚନ୍ ଥାଏ ଯେ ଆଗ ଭଳି ଆଉ ନାଟକ ହଉନାହିଁ, ନାଟକର ମାନ କମୁଛି, ତା ବିଷୟରେ କ'ଣ କହିବେ?
ଆଗ ଭଳି ମଣିଷ କ'ଣ ଏବେ ଆଉ ଅଛନ୍ତି? ମୋର ଯେତେବେଳେ 77 ବର୍ଷ ଯାତ୍ରା ଆରମ୍ଭ କରିଥିଲି, ସେତେବେଳର ଲୋକ କ'ଣ ଏବେ ଅଛନ୍ତି? ମୁଁ ସେତେବେଳର କଥାଟା ଏବେ କେମିତି କହିବି? ସେତେବେଳେ ପୌରାଣିକ, ଐତିହାସିକ, କାଳ୍ପନିକ ନାଟକ ଚାଲିଥିଲା। ଯୁଗ ବଦଳୁଛି, ଶୁଣନ୍ତୁ, ଯୁଗ ବଦଳୁଛି, ଲୋକ ବଦଳୁଛନ୍ତି, ରୁଚି ବଦଳି ଯାଉଛି।
ନାଇଁ, ସାମାଜିକ।
ରେକର୍ଡ଼ ଡ୍ୟାନ୍ସ ନଥିଲା, ରେକର୍ଡ଼ ଡ୍ୟାନ୍ସ କିଏ କଲା? ଆମରି ରୁଚି ହେଲା, ରେକର୍ଡ଼ରୁ ନେକେଡ଼ ହେଲା, ରେକର୍ଡ଼ ଡ୍ୟାନ୍ସରୁ ନେକେଡ଼ ଡ୍ୟାନ୍ସ ହେଲାଣି। ତେଣୁ ତାକୁ ଦର୍ଶକ ଯାହା ଚାହୁଁଛନ୍ତି ହେଉଛି, ଆମେ ସେ ବାବଦରେ ଆମେ ନିଜେ ଦେଖୁନାହିଁ, ତଥାପି ପ୍ରଫେସନ୍ ଦୃଷ୍ଟିରୁ ଯେତେବେଳେ ଚାକିରି କରିଛୁ ତାକୁ ହଁ କହୁଛୁ, ଆଉ ରୁଚି ନଥିଲେ ବି ହଁ କହୁଛୁ ବାଧ୍ୟ ହେଇକିରି।
ଏବେ ଯେଉଁ ନୂଆ ଯୁବକ ଯୁବତୀମାନେ ଚାହୁଁଛନ୍ତି ଯାତ୍ରାକୁ ଆସିବେ ବୋଲି, ସେ କ'ଣ ଏବେ ଆସିଲେ ଯାତ୍ରାରେ କ୍ୟାରିୟର କରିପାରିବେ?
ହଁ, ତାଙ୍କର ଚେହେରା ଥିବା ଯାଏ ଥିବେ, ଆଉ କ'ଣ? ଚେହେରା ସରିଗଲେ ସରିଲା, ଆଉ କ'ଣ? ତାଙ୍କର ଗ୍ଲାମର ଥିବା ଯାଏ ଏ ନାଟବାଟରେ ରହିବେ, ଭଲ ରହିବେ, ଭଲ ପଇସା ପାଇବେ। ଗ୍ଲାମର ସରିଗଲା ପରେ ଆଉ ତ ତାଙ୍କର ଯୋଗ୍ୟତା କିଛି ନଥିବ, କ୍ୱାଲିଟି କିଛି ନଥିବ, ଆଉ କ'ଣ? କେବଳ ଗ୍ଲାମର ଦେଖି ସେ ପଇସା ନେବେ ନା ଆଉ କ'ଣ? କ୍ୱାଲିଟି ଅଛି ନା ସାଧନା ଅଛି? ସାରେଗାମା କ'ଣ ଜାଣିଛନ୍ତି? ନାଟ କ'ଣ 1 2 ଜାଣିଛନ୍ତି? ବାଜାରେ ଗୋଟେ ତେରେକେଟେ କ'ଣ ଜାଣିଛନ୍ତି? ଗୋଟେ ବାଜାରେ ଯିବ, ବାଜାରେ ଆସିବ, ଏସବୁ ବାବଦରେ କ'ଣ ଜାଣିଛନ୍ତି? ଚେହେରା ଅଛି, ଦେଖିଲେ ଚାଲିଗଲେ। ମୁଁ କହୁଛି 77 ମସିହାରୁ ମୁଁ ପାଠ କରୁଥିଲି, ମୁଁ 1 2 ପକେଇଲି, ସାରେଗାମା କଲି, ଯାତ୍ରା ବାବଦରେ ଶିଖିଲି ମାଷ୍ଟର ପାଖରୁ। ଏବେ ତ ମାଷ୍ଟର ନାଁ କହିପାରିବେନି କି? ଯେତେ ନୂଆ କଳାକାର ଆଇଛନ୍ତି ତାକୁ ପଚାରେ ତା ମାଷ୍ଟର ନାଁ କ'ଣ, କହିପାରିବେନି। ତେଣୁ ବିନା ଗୁରୁରେ କିଏ କେଉଁଠୁ ହେବ? ତେଣୁ ଯିଏ ଯାହା ଗ୍ଲାମର ଦେଖିକି ଦୁନିଆରେ ଚାଲିଛନ୍ତି ଚାଲିଛନ୍ତି, କ୍ୱାଲିଟି ନାହିଁ, କେବଳ ଗ୍ଲାମର।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି ଯେ ଆପଣମାନେ ଟିକେ ଶୁଦ୍ଧି ଦର୍ଶକ ହୁଅନ୍ତୁ। ଏ ଯେଉଁ ନେକେଡ଼ ଡ୍ୟାନ୍ସ ହେଉଛି, ମୋତେ ଭଲ ପାଉଥିବା ମଣିଷ, ମୋତେ ଭଲ ପାଉଥିବା ଦର୍ଶକଙ୍କୁ କହୁଛି, ଏଇଟାକୁ ବନ୍ଦ କରିବାର ବିରୋଧ କରନ୍ତୁ, ଆପେ ବନ୍ଦ ହେଇଯିବ। ଏତିକି ଦର୍ଶକ ମୋର ଅନୁରୋଧ। ଏ ଚ୍ୟାନେଲ ଓଡ଼ିଆ ଯାତ୍ରା କଥା ଆମମାନଙ୍କର ସାକ୍ଷାତକାର ନେଇଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ସେମାନେ ଏମିତି କଳାକାରମାନଙ୍କ ପରିଚୟ ଚ୍ୟାନେଲ ମାଧ୍ୟମରେ ଦିଅନ୍ତୁ, ମୁଁ ସେମାନଙ୍କୁ ମୋର ଅନୁରୋଧ। ଆଉ ଏତିକି କହି ରହୁଛି। ଜୟ ଜଗନ୍ନାଥ, ନମସ୍କାର।